ଆଉ କମିଟି ଯଦି ମୁରବୀ ଲୋକ ନ ରହିବେ ଆଉ କୁଆଡ଼େ ଆସିବ? ଏଇ ଦୋକାନ ରହିଲାନି, ସେମାନଙ୍କର କୋଉଠି ଅଣ୍ଡା ମାଂସ ଖାଇବା ପିଇବା ଏଇସବୁରେ ପଳାଉଛି। ଆଉ ଭଲ ଚିନ୍ତା କଲେ ଭଲ ହୁଅନ୍ତା।
ହଁ, ଚିନ୍ତା କଲେ ଲୋକ ନାହିଁ ଭଲ। ଏଇଠି ପା ହେଇଛି, ପଇସା ଛାଣି ଦିଅନ୍ତେ ଲୋକ। କିନ୍ତୁ ଦୋକାନ ମାନଙ୍କରେ ଯଦି ଜାଗାଟା ଡେଭଲପମେଣ୍ଟ ନହୁଅନ୍ତା, ଦୋକାନ ଏତେ ହାଲ ରହନ୍ତା।
ଜାଗାଟା।
ହଁ, ଜାଗାଟା ହୁଅନ୍ତା, ତଳେ ପାର୍କିଂ ଫାର୍କିଂ।
ଏବେ ଭୂଇଁ ଫଳିବ ନାଇଁ?
ଯାହା କରି ଭଗବାନ।
ତେବେ ତ ଏଇ ତଳେ ଥିବେ।
ମୁଁ ଗାଧା
ତ କୁଆଡ଼େ ବାହାରିଲେଣି?
କଣ କହିବା?
ଏବେ ମୁଁ ଏପଟେ ଅଛି, ମୁଁ ପିପିଲି ପାଖରେ ଅଛି, ବର୍ଷା ଜମା ନାହିଁ।
ଇଏ ବହୁ ପୁରାତନ ଠାକୁର, ଇଏ ରାଜା ରାଜୁଡ଼ା ଆମର ଠାକୁର। ଆମେ ଜେଜେବାପା କରିଥିଲେ, ତା ବାପା ଆମ ବାପା କରୁଥିଲେ, ଆମେ ବି କଲୁ ଠାକୁରଙ୍କ ସେବା। ଆମେ ଏଇ ପ୍ରାଚୀନ ରାଜା ରାଜୁଡ଼ା ଆମର ଠାକୁର ଜୟଦେବ ଜଗଦେବ ଦୁଇ ଭାଇ ଥିଲେ କହୁଥିଲେ, ଆମେ ଶୁଣିଛୁ। ଏଠି ଜଗଦେବଙ୍କୁ ସ୍ୱପ୍ନ ହେଲା, ଏ ଜୟଦେବଙ୍କୁ ଜଗଦଳପୁରରେ ଜଗଦେବଙ୍କୁ ସ୍ୱପ୍ନ ହେଲା। ଏଠି ଜୟଦେବ ବସିଲେ, ଏଠି ଜଗଦେବ ବସିଲେ ଠାକୁର। ମାନେ ଜୟଦେବଙ୍କୁ ସ୍ୱପ୍ନ ହେଲା, ଏଠି ଜଗଦେବ ସ୍ୱପ୍ନ ହେଲା। ଏ ପୁରାତନ ଠାକୁର। ଏଠି ବହୁତ ଦୂର ଦୂରାନ୍ତର ଲୋକ ଏଠି ବହୁତ ହୁଅନ୍ତି। ଏଠି ଗୁହାରିଆମାନେ ବି ବହୁତ ଆସି ପଡ଼ନ୍ତି। ତାପରେ ଏଠି ଠାକୁରଙ୍କୁ ମାନସିକ କରିକି ଲୋକ ଯେଉଁ ମାନସିକ କରିକି ଯାଆନ୍ତି, ଏଠି ପୂର୍ଣ୍ଣ ହୁଏ। ଆଉ ଏଠି ସବୁ ଭକ୍ତମାନଙ୍କର ଇଏରେ ସବୁ କାର୍ଯ୍ୟ ଏଠି ହେଇଛି। ଭକ୍ତମାନେ ସବୁ ଡୋନେସନ୍ କରିଛନ୍ତି ଭକ୍ତମାନେ।
କ'ଣ ମହାତ୍ମା ରହିଛି, କେମିତି କ'ଣ ଅଲୌକିକତା ରହିଛି ପ୍ରଭୁଙ୍କର?
ମହାତ୍ମା କ'ଣ, ଆମେ ଶୁଣିଛୁ ସେତେବେଳେ ଆମେ ଜେଜେବାପା ହେରିକା କହନ୍ତି, ଏଠି ସେତେବେଳେ ଇଏ ନଥିଲା, ପାଣି ଫାଣି ତ ତଳୁ ଆସେ। ଆମେ ଠାକୁରଙ୍କ ପ୍ରତିଦିନ ଦୈନନ୍ଦିନ ଠାକୁର ଯିବା ଆସିବା କରନ୍ତି। ଚଳିତ ପ୍ରତିମା ଯିଏ ଚଳିତ ପ୍ରତିମା ଡେଲି ଯିବା ଆସିବା କରନ୍ତି। ମହାପତିରେ ହଣ୍ଡାଟା ପାଣି ଆଣିବେ, ଆମେ ଠାକୁରଙ୍କୁ ମୁଣ୍ଡେଇକି ଆସୁ।
ତଳେ ଥିଲେ?
ତଳେ, ହଁ, ତଳେ ଆମର ଠାକୁର ଯିବେ। ଆମର ଗୋଟେ ଆମର ଘରୁ ଠାକୁରଙ୍କର ଘର ଅଛି, ସେଇ ଠାକୁର ସେଇ ରହିବେ, ପୂଜା ଅର୍ଚ୍ଚନା ହେବେ ଦୈନନ୍ଦିନ। ସକାଳୁ ପୁଣି ମନ୍ଦିରକୁ ଆସିବେ, ପୁଣି ସନ୍ଧ୍ୟା ହେଲେ ଠାକୁର ଯିବେ ସେଠି, ଆଳତି ନାମ ସବୁ ହେବ, ଯିବେ ଦୈନନ୍ଦିନ। ଏଠି ଆସିଲା ପରେ ଏଠି ଠାକୁର ସ୍ନାନ, ଆଗ ସ୍ନାନ ସାରି ସରିଲା ପରେ ମଧ୍ୟାହ୍ନ ଟାଇମ୍ରେ ଗୋଟେ ଖେଚୁଡ଼ି ଭୋଗ ହେବ। ଖେଚୁଡ଼ି ଭୋଗ ସରିଲା ପରେ ତାପରେ ଭକ୍ତମାନଙ୍କର ଆସିଲେ, ଯେଉଁ ଭକ୍ତମାନଙ୍କର ପୋଡ଼ା ରୋଷେଇ ଫୋଷେଇ ଯାହାର ହେବା କଥା ସବୁ ଲୋକଙ୍କର ହୁଏ। ଆଉ କିଏ କାହାର ମାନସିକ, କାହାର ବାଳ ପଡ଼ିଲା କି ପତାକା ଟିକେ ଦେଲା କି ଘଣ୍ଟା ଟିକେ ଦେଲା, ତାର ସେ ମାନସ୍କାମନା, କାହାର ପତିପାଲା ହେଉଛି ବି, ପାଲା ଫାଲା କିଏ ଜାଗିଲେ ବି।
ଏବେ ଠାକୁର ଆଉ ତଳକୁ ଯାଉଛନ୍ତି ନା?
ଦୈନନ୍ଦିନ ଠାକୁର ଯାଉଛନ୍ତି, ଯେମିତି ଠାକୁର ନୀତିକାନ୍ତି ହେବା କଥା।
ପାଲିଙ୍କିରେ?
ହଁ, ସେମିତି ଗୋଟେ ଆମର ଟୋକେଇ, ବେତର ଟୋକେଇଟି ଅଛି। ଟୋକେଇ ଭିତରେ ସେ ବସିବେ, ଆମେ ତାଙ୍କୁ ମୁଣ୍ଡେଇକି ଯିବୁ। ଦୈନନ୍ଦିନରେ ସବୁ ଦୈନନ୍ଦିନ ଯିବା ଆସିବା।
କେତେ ବର୍ଷ ପୁରୁଣା ହବ?
ଇଏ ଆମେ ରାଜା ଅମଳ, ବହୁତ ପ୍ରାଚୀନ ଠାକୁର ଏ। ମାନେ ୟାଙ୍କର ପୁରୀ ଆଉ ଲିଙ୍ଗରାଜ ମନ୍ଦିର ସାଙ୍ଗରେ ଲିଙ୍କ ବି ତାଙ୍କର ଅଛି। ଆମର ମାଦାଳ ପାଞ୍ଜି କୋଣ ଗୋଟେ ଅଛି, ତାଙ୍କର ବି ତାଙ୍କର ଇଏ ଅଛି। ରାଜା ରାଜୁ ଅମଳ ତ ଠାକୁର ଇଏ। ଆମର ଜଣେ ଗଣେଶ ବାବା ବୋଲି ଜଣେ ଗୁହାରିଆଟି ପଡ଼ିଥିଲେ। ସିଏ ତାଙ୍କର କଟକ ତାଙ୍କ ଘର କଟକ ଥିଲା ତାଙ୍କର। ହେଉଛି ସେ କ୍ୟାନ୍ସର ଥିଲା। କ୍ୟାନ୍ସର ତାଙ୍କର ଘରେ ଭଲ ଲାଗିଲାନି, ସେ ଘରୁ ପଳେଇ ଆସିଲେ ରାଗିରେ। ରାଗି ଆସିବା ଭିତରେ ଏଠି ସେ ଗଛ ମୂଳେ ଗୋଟେ ବୁଦା ମୂଳେ ରହିଲେ। ଏ ଠାକୁର ଏଠି କିଛି ନଥିଲା ଯେତେବେଳେ, ଘର ଦ୍ୱାର କିଛି ନଥିଲା, ଖାଲି ଗଛପତ୍ର ଥିଲା, ଗୋଟିଏ ମନ୍ଦିରଟି ଖାଲି ଥିଲା। ସେ ସେଠି ଘର ଦ୍ୱାର ବି କିଛି ବେଶୀ ନଥିଲା। ସେ ଗଛ ମୂଳେ ରହିଲେ।
ସେ ଗଛ ମୂଳ ଉପରେ ଆମେ ସେତେ ଜେଜେବାପା ନନା ଫନା ଆସନ୍ତି। ଆସିବା ଭିତରେ ସେ ତାଙ୍କୁ ଦେଖିଲେ, ତାଙ୍କୁ ସେ ପାଦୁକା ଦେଲେ। ସିଏ ତାଙ୍କର ଠାକୁରଙ୍କ ଆଗରେ ରହିଲେ। ରହିବା ଭିତରେ 21 ଦିନ ପରେ ତାଙ୍କର ଜୀଭଟି କଅଁଳିଲା, ତାଙ୍କର ଇଏ ହେଲା, ମାନେ ଶରୀରଟି ଭଲ ହେଲା। ଶରୀର ଭଲ ହେବା ଭିତରେ ସିଏ ଠାକୁରଙ୍କର, ଠାକୁର ତାଙ୍କୁ ଆଜ୍ଞା ଦେଲେ ଯେ ତୁ ମୋ ଏଇ ଆଜ୍ଞା ନେ, ତୁ ଯେଉଁ ଭକ୍ତମାନଙ୍କର ଏ ଆଜ୍ଞା ମାନେ ଯାହାକୁ ଯାହା କହିବୁ, ମୁଣ୍ଡିଆ ମାରିକି ଠାକୁରଙ୍କୁ ଇଏ କରୁ, ତୋର ମନସ୍କାମନା, ତାଙ୍କର ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେବ। ସିଏ ବି ଠାକୁରଙ୍କ ଆଜ୍ଞାରେ ଯାହା ଠାକୁରଙ୍କୁ ଡାକିକି ଦିଅନ୍ତି, ସମସ୍ତେ ମନସ୍କାମନା ପୂର୍ଣ୍ଣ। ଆପଣଙ୍କ ଶରୀର ପାଇଁକା କି କାହାର ଘର ଦ୍ୱାର ହେଇପାରୁନି, କାହାର ବି କ'ଣ ଜାଗା ବାଡ଼ି କ'ଣ ଅସୁବିଧା ସୁବିଧା ଅଛି, କାହାର କ'ଣ ଇଏ ଅଛି, ସିଏ ସମସ୍ତିକି ଆଜ୍ଞା ଦିଅନ୍ତି। ଆଜ୍ଞା ଦିଅନ୍ତି ମାନେ ତାଙ୍କର ହେଉଛି ସିଏ ଠାକୁର ଆଜ୍ଞା ପରେ ତାଙ୍କର ମାନେ ସନ୍ଧ୍ୟା ସକାଳ 6ରୁ ସନ୍ଧ୍ୟା ସମୟରେ ତାଙ୍କର ମାନେ ଧୂପ ଠାକୁରଙ୍କୁ ସିଏ ଦଉଡ଼ିଆଟି ଦେବେ କି ଠାକୁରଙ୍କ ଆଜ୍ଞା ଯାହା ଦେବେ, ସେ ଟାଇମ୍ ଟୁ ଟାଇମ୍ ଧୂପ ଦିଆଯିବ ଠାକୁରଙ୍କ ଆଗରେ। ତାପରେ ସେମାନେ ସିଏ କ'ଣ କରନ୍ତି, ଏମିତି ଆସ୍ତେ ଆସ୍ତେ ହେଇ ସବୁ ଭକ୍ତମାନେ ଏଠି ବହୁତ ସମାଗମ ହେଲେ। ତାଙ୍କରି ସେ କଟକ ଲୋକ ବହୁତ ଭକ୍ତ ଆସିଲେ ଏଠି। ଆସିବେ ସେମାନେ ଯାହାର ଯାହା ମନସ୍କାମନା ହେଲା, କିଏ 5,000 କି 10,000 କି 50,000 ଏମିତି ସବୁ ଦେଲେ। ତାଙ୍କୁ ସବୁ ହେଇକି ମନ୍ଦିର ପଛପଟେ ସିଏ ସବୁ ଘର ଦ୍ୱାର କରି ସେ ସବୁ କଲେ। କରିବା ଭିତରେ ବହୁତ ଭକ୍ତ କଟକ ମାନେ ଏଠି ସମାଗମ ହୁଅନ୍ତି। ଆଉ
କେଉଁ ପୂଜା ପର୍ବାଣିଟା ଏଠି ବହୁତ?
ଏଠି ବହୁତ ପୂଜା ପର୍ବ କ'ଣ, ସବୁ ସଂକ୍ରାନ୍ତି ଦିନ ଏଠି ଲୋକ ହୁଅନ୍ତି। ସବୁ ଦୈନନ୍ଦିନ ସବୁ ସଂକ୍ରାନ୍ତି ଦିନ, ବଡ଼ ସଂକ୍ରାନ୍ତି କ'ଣ, ରଜ ସଂକ୍ରାନ୍ତି ବହୁତ ଲୋକ ହୁଅନ୍ତି, ମକର ସଂକ୍ରାନ୍ତି ବହୁତ ଲୋକ ହୁଅନ୍ତି। ଟିକେ ଜାଗରରେ 7 ଦିନ, ମାନେ ଜାଗର ରାତି ଯାକ ଏଠି ଲୋକ ରହିବେ, ଟିକେ ଦୀପ ଜାଳନ୍ତି, ଟିକେ ଚାରୋଟି ଦୀପ ହୁଏ ଏଠି। ମହାଦୀପ ଆମ ଉଠେନି, ମାନେ ଚାରୋଟି ଦୀପ ହୁଏ। ଚାରୋଟି ଯେମିତି ମାନେ 4ଟା ରାତି ଯାଏଁ ପୁରା ଧୂପ ହେବ। ମହାଦୀପ ଉପରକୁ ଉଠେନି, ଦୀପ ଚାରୋଟି ହେବ, ଲୋକ ଦୀପ ଲାଗିବେ। ଆଉ ମାଘ ସପ୍ତମୀ ଯଜ୍ଞ 7 ଦିନ ହୁଏ। ଯଜ୍ଞ 7 ଦିନରେ ଶେଷ ଦିନ ଆମର 2000 2500 ଲୋକଙ୍କର ମାନେ ପ୍ରସାଦ ଫ୍ରସାଦ ହୁଏ। ଆଉ ଲୋକ ହୁଅନ୍ତି ଅଧିକା ଟିକେ ବି ଶେଷ ଦିନ ପୂର୍ଣ୍ଣାହୁତି 7 ଦିନ ଭିତରେ, 7 ଦିନ ଯଜ୍ଞ ହୁଏ।
ଏଠି ଗମନାଗମନର କ'ଣ କେମିତି ସୁବିଧା ଅଛି?
ଗମନାଗମନ କ'ଣ, ଏଠି ଗମନାଗମନ କିଛି ସବୁ ଅସୁବିଧା। ଗମନାଗମନ କ'ଣ, ଲୋକ ଏଠି ମାନେ ଆଉ ଉଠିବା ପାଇଁ ଏଠି ଲୋକଙ୍କୁ ଟିକେ କଷ୍ଟ। ପାହାଡ଼ ପଟେ ଉଠିବା ପାଇଁ ବେଶୀ ଲୋକଙ୍କର। ଆମେ ସିନା ଦୈନନ୍ଦିନ ଆଉଛୁ ବୋଲି ଆମକୁ ଟିକେ ଇଏ ହେଉଛି, ଆଉ ଅଦିନିଆ ଲୋକ ଆସିଲା ମାନେ ତାଙ୍କୁ ଟିକେ ଆଉ ଉଠିବା ପାଇଁକା କଷ୍ଟ ହେଉଛି। ମାନେ ଯିଏ ଭକ୍ତ ହିସାବରେ ଆଉଛି ସିଏ ଆସୁଛି ଯାଉଛି, ଯିଏ ଭକ୍ତି ଭାବ ଯାହା କହୁଛି ନାଇଁ ମୁଁ ଆଉ କାହିଁ ଏତେ କଷ୍ଟ ପରିଶ୍ରମ କରି କଷ୍ଟ କରିଯିବି, ସେ ଆଉ ଉଠିବା ପାଇଁକା ତାଙ୍କୁ କଷ୍ଟ ହଉ ଆସୁନାହାନ୍ତି। ଅଧାରୁ ଅଧା ଲୋକ ବି ଫେରି ଯାଉଛନ୍ତି।
କ'ଣ କଲେ ଏଠି ଅଧିକା ଲୋକ ଆସିପାରନ୍ତେ?
ଏଠି କ'ଣ ଯଦି ସରକାର କିଛି ଅବଦାନ ହୁଅନ୍ତା, ସରକାର କିଛି କହନ୍ତେ, ମାନେ ରାସ୍ତା ଫାସ୍ତା ଟିକେ କରନ୍ତେ, ଆଉ ଟିକେ ଯିବା ଆସିବା ଗମନାଗମନ ସୁବିଧା ସୁବିଧି କରନ୍ତେ, ପାଣିର ଟିକେ ଲାଇଟିଂ ଟିକେ କରନ୍ତେ। ରାତିରେ ଯେଉଁ ଲୋକ ଯିବା ଆସିବା ପାଇଁ ଲାଇଟିଂ ଟିକେ ହେଇପାରୁନି, ଅସୁବିଧା ଲୋକ ପଡ଼ୁଛନ୍ତି। ଆଉ ସବୁ ଆଉ ଲୋକଙ୍କର ସୁବିଧା ଯେଉଁଠି ହେବ, ଲୋକ ଟିକେ ସୁବିଧା ପାଇଁକା ଲୋକ ଯିବା ପାଇଁ
ଲାଇଟ୍ ଫାଇଟ୍ ନାହିଁ।
ଏଠି ଯଦି ସେଡ୍ ଫେଡ୍ ହୁଅନ୍ତା କି ପ୍ରସାଦ
ଅସୁବିଧା। ପାର୍କିଂ ଫାର୍କିଂ ଟିକେ ସୁବିଧା ହୁଅନ୍ତା, ଗାଡ଼ି ଫାଡ଼ି ଟିକେ ଯିବା ପାଇଁ ସେଠିକି ସେଠି ନାହିଁ, ପାର୍କିଂ ନାହିଁ, ଆଉ ରାସ୍ତା ନାହିଁ, ଲାଇଟିଂ ନାହିଁ।
ବିଶ୍ରାମ ପାଇଁ ଲାଇଟ୍ ଦରକାର, ଟିକେ ଫ୍ୟାନ୍ ଫ୍ୟାନ୍ ଟିକେ ଦରକାର।
ଲାଇଟିଂ ନାହିଁ, କିଛି କିଛି ନାହିଁ ଲୋକଙ୍କର। ଆଉ ମାନେ ତାପରେ ଲାଟ୍ରିନ୍ ଫାଟ୍ରିନ୍ ଟିକେ ସୁବିଧା ବି ନାହିଁ ବି କେଉଁଠି ଇଏ କରିବା ପାଇଁକା କିଛି କେଉଁଠି ନାହିଁ, ସେମିତି ସୁବିଧା ନାହିଁ ଏଠି ଆଉ କିଛି ଆଉ।
ଦୋକାନ ବଜାର ଗୋଟା ଦିଟା ଦୋକାନ।
ଦୋକାନ ଫୋକାନ ସେମିତି ସୁବିଧା ନାହିଁ ଲୋକଙ୍କ, ସେଇଟା ସମାଗମନ ଟିକେ କମ୍ ଅଛି ଆଉ।
ସରକାରଙ୍କ ପାଖରେ କିଛି
ସରକାର ତ ଆମେ କ'ଣ, ଆମେ ତ ଆମେ ମନ୍ଦିର ବସିବା ଭିତରେ ବହୁତ ଏଠି ମାନେ ସରକାର ଆସନ୍ତି, ମାନେ ଭକ୍ତ ଆସନ୍ତି, ଆମେ କରିଦେବୁ, ସେଇଟା କରିଦେବୁ, ରାସ୍ତାଟା କରିଦେବୁ, ପାଣିଟା କରିଦେବୁ, ଏମିତି କହିକି ବି ଲୋକ ଯାଆନ୍ତି। ଆମେ କହିବୁ, ତାଙ୍କୁ କହିବୁ, ତାଙ୍କୁ କହିବୁ, ଏମିତି କହିକି ଯାଆନ୍ତି ଲୋକ। ଆଉ କିଛି ତ ହେଇପାରୁନାହିଁ।
ଆଉ ଟିକେ।
ଆଜ୍ଞା।